ଶୋଭନା ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମର ଚ୍ୟାନେଲ୍ ଦିଶା ସମ୍ବଲପୁରୀ ବ୍ଲଗ୍କେ। ବହୁତ ଦିନ ପରେ ମୁଇଁ କ୍ୟାମେରା ସାମ୍ନାକେ ଆସିଛେଁ ଆଉ କିଛି କହେବାର୍କେ, କାଣା କହେମି କାଣା ନାଇଁ ମୁଇଁ ନାଇଁ ଭାବି, ଖାଲି ଆସିଲି କ୍ୟାମେରା ଆଗାଡ଼ିକେ ପଲେଇ ଆସିଛେଁ ମୋର୍ ଦୁଃଖର୍ କଥା କହେବାର୍କେ। ଯେହେତୁ ମୋର୍ ପାଖେ ଆଖେ କେହି ବି ନାଇଁନ ମୋର୍ ଦୁଃଖର୍ କଥା କହେବାର୍କେ। ଆଉ ଦେଖିବେ, ଦୁଃଖର୍ କଥା ଯଦି କାହାକେ ଗୋଟେ କହେବେ ବେଲେ କିନି ଭଲ୍ ଲାଗ୍ସି। ତ ମୁଇଁ ହେଟା ଆପଣମାନଙ୍କୁ କହେମି ମୋର୍ ଦୁଃଖର୍ କଥା ବୋଲିକରି ଆସିଛେ। ଇ ଭିତରେ ଆମର୍ ସାଙ୍ଗେ କାଣା କାଣା ଘଟି ଯାଇଛେ ଯେ, ଆଉ ମୁଇଁ ତ ସବୁବେଲେ ଭଗବାନଙ୍କୁ ଡାକୁଛେଁ ଯେ କିନି କେତେବେଲେ ବି କିନି ଏନ୍ତା ଦିନ କାହାକେ ଭଗବାନ ନାଇଁ ଦେଖୁନ୍, ବିଲକୁଲ ବି ନାଇଁ ଦେଖୁନ୍। ସବୁବେଲେ ମୁଇଁ ଡାକୁଥିଲି ଡାକୁଥିଲି, ବାକି ଇ ଏବେ ଏବେ ହିଁ କିନି ଇଟା ଫେରିକା ରେଲ୍ର ସେ କାଣା ଦୁର୍ଘଟଣା ହେଇଗଲା। ତ ମତେ ଏନ୍ତା ଘାଇକେ ଲାଗ୍ସି ଭଗବାନ ନାଇଁନ ବାଗିର୍ ଲାଗ୍ସି। ଫିର୍ ଲାଗ୍ସି ଯେ କିନି ଭଗବାନ ଜାଣା ବି କରସନ୍ ଭଲ୍ ଲାଗି କରସନ୍ ବାଗିର୍ ଲାଗ୍ସି। ବାକି କିନି ଯାହାର୍ ସାଙ୍ଗେ ବିତିଛେ ଇ ଦୁଃଖ ମାନେ କିନି ସେମାନେ ହିଁ ଜାନିଛନ୍, ଆମେ ଜାନିଛୁଁ। ମୋର୍ ଭାଇର ଆକ୍ସିଡେଣ୍ଟ ହେଇଗଲା, କେନ୍ତା କରି ଆକ୍ସିଡେଣ୍ଟ ହେଲା, ତାର୍ କେନ୍ତା କରି ସେ ଖରାପ ହେଲା, ସବୁ ମୁଇଁ ଆପଣମାନଙ୍କୁ କହେମି। ଆଉ ପୁରା ଡିଟେଲ୍ସରେ ନାଇଁ କହିପାରେ, ଯେନ୍ତା ବି ଯେତେ ବି ଅଛେ କି ମୁଇଁ ସର୍ଟକଟ୍ରେ ଆପଣମାନଙ୍କୁ କହିଦେମି। ଖାଲି ଛୋଟିଆ ଭିଡ଼ିଓଟେ ମୁଇଁ କର୍ସି ବୋଲିକରି ଭାବୁଛେଁ। ଆଉ ଯେତେବେଲେ ମୁଇଁ ଭିଡ଼ିଓ ଷ୍ଟାର୍ଟ କରୁଛେଁ କି ମୋର୍ ପୁରା ମନ୍ ଭିତରେ ଡରଟେ ରହିଯାଇଛେ ଯେ କିନି ମୁଇଁ ଭିଡ଼ିଓ ଷ୍ଟାର୍ଟ କଲେ କି ମୋର୍ ଆମର୍ ଘରର୍ ଗୁଟେ କାଣା ଅଘଟଣଟେ ହେଇଯିବା ବାଗିର୍ ମତେ ହେନ୍ତା ଲାଗୁଛେ। ଭିଡ଼ିଓ କରବାର୍କେ ମୋର୍ ଟିକେ ବି ଇଚ୍ଛା ନାଇଁ ଥାଇ। ଫେର୍ ଆଜ୍ଞା କହିଲେ ଯେ ନାଇଁ, ଭିଡ଼ିଓ କରିଦେ, କାଁ ହେଲା ଯେ ନାଇଁ କରବୁ ବୋଲିକରି କହିଲେ। ତ ଭାବୁଛେଁ କର୍ସି ବୋଲିକରି। ଆଉ ଏତେ ଦୂର୍କେ ଯେହେତୁ ଆସିଛେଁ ବୋଲେ ଭିଡ଼ିଓ ବନ୍ଦ କରବାର୍କେ ବି ଆଉ କିନି ମନ୍ ନାଇଁ ଲାଗ୍ବାର୍। ବୋଲେ ଭିଡ଼ିଓ ବନ୍ଦ କର୍ସି ବୋଲିକରି ବି ମନ୍ ନାଇଁ ଲାଗ୍ବାର୍, ବାକି ଭିଡ଼ିଓ କର୍ସି ବୋଲିକରି ବି ମନ୍ ନାଇଁ ଲାଗ୍ବାର୍। କାଁ ହେଲା କି ଭିଡ଼ିଓ କଲେ କି କିନି ଜାଣା ହେଲେ ଗୁଟେ ଆମର୍ କିନି ଖରାପ ନ୍ୟୁଜ୍ଟେ ଆସୁଛେ। ତ ମୁଇଁ ବହୁତ ଥର ହେନ୍ତା ଦେଖିଲିନ, ତିନି ଚାରି ଥର ଦେଖିଲିନ। ଆଜି ବି କାଣା ହେବା ଭଗବାନଙ୍କୁ ଜଣା। ବାକି ମୁଇଁ ଆଜି ଭିଡ଼ିଓଟା ଷ୍ଟାର୍ଟ କରିଦଉଛେଁ। ତ ଇଟା ମୋର୍ ଭାଇର ଆକ୍ସିଡେଣ୍ଟ ହେଲା ଆଉ ସେ ଖରାପ ହେଇଗଲା। କେନ୍ତା କରି ହେଲା ମୁଇଁ ଆପଣମାନଙ୍କୁ କହିଦଉଛେଁ। 25 ତାରିଖ ଥିଲା ଶୀତଳ ଷଷ୍ଠୀ, ସେ ଦେଖି ଯାଇଥିଲା ମୋର୍ କାକାର ପୁଅ। ବହୁତ ଜଣ କାକାର ପୁଅ ବୋଲେ ଟିକେ ହାଲକା ହେଇଛନ୍, ହଁ ତାର୍ କାକାର ପୁଅ ବୋଲିକରି। ବାକି ଆମେ ହେନ୍ତା କାକା ବଡ଼ ବାପା ହେନ୍ତା ନାଇଁ ଦେଖୁ, ସବୁବେଲେ ଆମେ ନିଜର୍ ବୋଲିକରି ଭାବସୁଁ। ତ ମୋର୍ ନିଜର୍ନୁ ବି ବଢ଼ିକରି ମୋର୍ ଭାଇ। କେଭେ ହେନ୍ତା ତ ଆମେ ଝଗଡ଼ାପାତି ମୋର୍ କାକା ଘର୍ ସାଙ୍ଗେ ଆମେ ନାଇଁ ଲାଗି। ନିଜର୍ ବାଗିର୍ ସେ ସବୁବେଲେ ଆମକୁ ଦେଖିଛେ, ତାର୍ ସାଙ୍ଗେ ଖେଲିଛୁଁ, ବୁଲିଛୁଁ, ସବୁ କରିଛୁଁ। ତ ସବୁଥିରୁ ସାନ୍, ସବୁଥିରୁ ସାନ୍ ଥିଲା। ଖାଲି ସେ ଖାଲି ଆମର୍ ଘରର୍ ବେଲେ ମ୍ୟାରେଜ୍ କରବାର୍ ଥିଲା ଆଉ ତାର୍ ଲାଗି ଟୁକେଲ୍ ଦେଖା ଦୁଖି ବି ଆମେ କରୁଥିଲୁ। ବେଲେ ସେ ହିଁ ଆମକୁ ଛାଡ଼ିକରି ପଲେଇଗଲା। ଆଉ ଆଜି କେତେ ଦିନ ହେଇଗଲାନ ଗା, ଆଜି ହେଇଗଲାନ 10 ଦିନ ତାର୍। ଆଉ ଆମେ ତାର୍ ସବୁ ସେ କାର୍ଯ୍ୟକ୍ରିୟା କାଣା ନାଇଁ କରସନ୍ କେ ସବୁ 7 ଦିନେ ହିଁ କଲୁ। କାଁ କି ସେ ମ୍ୟାରେଜ୍ ନାଇଁ କରିଥି ବୋଲେ ତାର୍ଟା 7 ଦିନେ ହିଁ କରିଦେଲୁ ଆମେ। ତ ସେ 25 ତାରିଖ ସେ ଯାଇଥିଲା, ଶୀତଳ ଷଷ୍ଠୀ ଦେଖି ଯାଇଥିଲା। ରାତି ସମସ୍ତେ ତାହାକେ ଉପର ବେଲି କହିଲେ ନାଇଁ ଯା, ନାଇଁ ଯା, ନାଇଁ ଯା ବୋଲି କହିଲେ, ମନା କଲେ। ବାକି ସେ ତା କିନି ଜୀବନକେ ଟିକେ ବି ଡର ନାଇଁ ଥାଇ। ସେ କେତେବେଲେ ବି କିନି ମରବାର୍ କେ ଏନ୍ତା ଡର ନାଇଁ ଥାଇ। ସେ ବୋଲେ ତମେ ଏନ୍ତା କରୁଛ ଯେ ତମେ ଏନ୍ତା ହେଇଗଲେ କେନ୍ତା କରବ? ସେ ଯେ ମନା କରେ ତାହାକେ କହେ, ତମେ ଏଇ ବାଟୁ ଯାଉଛ ଯେ ମରିଗଲେ କେନ୍ତା କରବ? ଏନ୍ତା କହି କରି କରି ସେ ପଲାଲା ଦେଖି। ମୋର୍ କାକି ବି ମନା କରୁଥିଲି ନାଇଁ ଯା, ନାଇଁ ଯା ବୋଲିକରି। ସେ କହିଲା ମୁଇଁ ନାଇଁ ପଲେଇ ଆସ୍ମି, କେତେ ଜହ ବେଲେ ନାଇଁ ରୁହେ, ପଲେଇ ଆସ୍ମି ବୋଇଲା। ଆଉ ସେ ଗଲା, ଆଉ ଗଲା ସେନୁ ଦେଖଲା ଆଉ 1 ବଜେକେ ସେନୁ ପଲେଇ ଆସ୍ଲା। ଆମେ ଯାହା ଲୋକର୍ କହେବାର୍ ହିସାବେ, ଆମେ ତ ରାତିରେ 1 ବଜେକେ କେହି ବି ନାଇଁ ଜାନି କାଣା ତାର୍ ସାଙ୍ଗେ ଘଟିଛେ, ସେ କେନ୍ତା କରି ଆକ୍ସିଡେଣ୍ଟ ହେଇଛେ, କାଣା ହେଇଛେ ଯେ କେହି କେହି ବି ନାଇଁ ଜାନି। ଲୋକ୍ କହୁଛନ୍ ବହୁତ ସ୍ପିଡ଼ରେ ଥିଲା ବୋଲିକରି କହୁଛନ୍। ଆଉ ହମ୍ପସଟେ ବି ଥିଲା। ଆକ୍ଚୁଆଲି ସେ ହମ୍ପସର ଲାଗି ବୋଲିକରି ହେଇଛେ କେଁ ବୋଲିକରି ଆମେ ପ୍ରାୟ ସମସ୍ତେ ହେନ୍ତା ହିଁ ଭାବୁଛୁଁ, ହମ୍ପସର ଲାଗି। ଆଉ ସେ ସ୍ପିଡ଼ ଚଲାସି। ଆଉ ଆଜକାଲି ପିଲାମାନେ ତ ଜାନିଛନ୍ ଆପଣମାନେ, ସ୍ପିଡ଼ ହିଁ ଚଲାସନ୍ ଯେନ୍ତା କରି ହେଲେ ବି। ତ ରାତିର୍ 2 ବଜେକେ ସେ ଖାଲି ଜାଗା ଦେଖିଛେ। ଆଉ ଆମର୍ ପଡ଼ାରେ ହିଁ ଭାବି ଦେଖୁନ୍, ବରପାଲି ଯାଇଛେ ଶୀତଳ ଷଷ୍ଠୀ ଦେଖି ଆଉ ଆମର୍ ପଡ଼ାରେ ହିଁ ଆସିକରି ସେ ଆକ୍ସିଡେଣ୍ଟ ହେଇଛେ। ତ ହମ୍ପସଟେ ଥିଲା ବୋଲେ ସେ ସେନୁ ଏନ୍ତା ପୁରା ଫୁଲ୍ ସ୍ପିଡ଼ ଦୌଡ଼ି ପୁରା ନେଇଯାଇଛେ ଗାଡ଼ିକେ। ବୋଲେ ସେଟା ଯାଇକରି କିନି ତାର୍ ଗାଡ଼ି ଅଧା ଲୋକ୍ ବୋଲୁଛନ୍ ସେ ଛିଚଡ଼ି କରି ପଡ଼ଲା, ଅଧା ଲୋକ୍ ବୋଲୁଛନ୍ ତାର୍ ମୁଡ଼େ ପଡ଼ଲା। କାଣା ହେଇଛେ ଯେ ଭଗବାନଙ୍କୁ ଜଣା ସେଟା। ତ ସେନ୍ତା ହିସାବେ ସେ ଆକ୍ସିଡେଣ୍ଟ ହେଲା। ରାତି 2 ବଜେକେ ତାହାକେ ଅନା ହେଲା, ଆନଲେ ଘରକେ। ଘରୁ ଫେର୍ କେନେ ହେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲନୁ ନିଆ ହେଲା ବୁର୍ଲାକେ, ବୁର୍ଲାନୁ ନିଆ ହେଲା ଫେର୍ ବିକାଶକେ। ବିକାଶନୁ 24 ଘଣ୍ଟା ରଖ୍ଲା ପରେ ତାହାକେ ଫେର୍ ଆମେ ଭାବଲୁ ଆର ଦିନ ଯେ ଭୁବନେଶ୍ୱରକେ ନେଇଯାଏସୁଁ ଆଉ ଭୁବନେଶ୍ୱରନୁ ହିଁ ତାହାକେ ଟ୍ରିଟମେଣ୍ଟ କର୍ମୁ ବୋଲିକରି ଭାବଲୁ।
ଆଉ ବିକାଶନୁ ରଖିଥିଲୁ ବୋଲେ ଖାଲି ତାର୍ ଜୀବନଟା ଖାଲି ଯେନ୍ କାଣା କି କହେସନ୍, ତାର୍ ନିଶ୍ୱାସଟା ଖାଲି ଟିକେ ଆସୁଥିଲା ଯାଉଥିଲା, କିଛି କିଛି ବି ନାଇଁ ଚଲୁଥାଇ। ଆଉ ଡକ୍ଟର କହେବାର୍ ହିସାବେ ସେ ପଡ଼ୁନ୍ ସେ ତାର୍ ମୁଡ଼େ ବାଜିଲା ବେଲେ ସେ କିଛି ବି ନାଇଁ ଜାନି, କିଛି କିଛି ବି ନାଇଁ ଜାନି। ତାର୍ ମୁଡ଼ର ସେ ଭେନ୍ଟା ଏନ୍ତା କାଣା କି କଟି ଯାଇଥିଲା ଆଉ ମୁଡ଼େ ପୁରା ବ୍ଲଡ଼୍ ପୁରା ବହୁତେ ଜାମ୍ ହେଇଯାଇଥିଲା ବୋଲିକରି କହିଲେ। ଆଉ ବିକାଶ ଏନ୍ତା ଖାଲି ତାର୍ ନିଶ୍ୱାସ ଟିକେ ଯାଉଥିଲା ଆଉଥିଲା। ତ ସେନୁ ନିଆହେଲା ତାକେ ଭୁବନେଶ୍ୱର। ଭୁବନେଶ୍ୱର ନେଲା ବାଟେ ହିଁ ସେ ଖରାପ ହେଇଗଲା। ମୁଇଁ ଆପଣମାନଙ୍କୁ ସର୍ଟକଟ୍ରେ ସବୁ କହିଦେଲି। ବାକି କିନି ଯେନ୍ 24 ଘଣ୍ଟା ସେ ତାର୍ ନିଶ୍ୱାସ ଚଲୁଥିଲା, ଆମର୍ ଫ୍ୟାମିଲି ମେମ୍ବର୍ସ ମାନଙ୍କର୍ କାହାର ଜୀବନରେ ଜୀବନ ନାଇଁ ଥାଇ। ସମସ୍ତେ ଖାଲି ଭଗବାନଙ୍କୁ ଡାକୁଥିଲୁ ଯେ କେନ୍ତା କରି ଭଲ୍ ହେଇଯାତା, କେନ୍ତା କରି ଭଲ୍ ହେଇଯାତା, ଭଲ୍ ହେଇଯାତା ବୋଲିକରି। ଆଉ ସବୁ ଜେଣ୍ଟସ୍ ମାନେ ଯାଇକରି ସେନ ଥିଲେ, ଖାଲି କେନ୍ତା ଏଇଟା କରି ଭଲ୍ ହେଇଯିବ ବୋଲିକରି ଚେଷ୍ଟା ବେଲେ ଡକ୍ଟରକୁ କହୁଥିଲେ। ମୋର୍ ବାପା ତ ଯାଇକରି ପୁରା ଡକ୍ଟରର ଗୋଡ଼ ଧରି ପକାଲେ, ପୁରା କାନ୍ଦି କାନ୍ଦି ଯାଇକରି। ଆମେ ଏତ୍କିରି ବେଲା କେତେ ଦୁଃଖ, କେତେ ଦୁଃଖ ସମସ୍ତଙ୍କୁ ଦେଇକରି ମୋର୍ ଭାଇଟା ପଲେଇଗଲା। ସେ ତ କିଛି ନାଇଁ ଜାନ୍ଲା, ଲେକିନ୍ ଆମର୍ ଘରର୍ ସବୁ ଦୁଃଖ ଆମେ ହିଁ ଜାନ୍ଲୁ, କେନ୍ତା କାହାକେ କେତେ ବାଧିଛେ। ଗୁଟେ ଜୁଆନ୍ ପିଲାଟେ ପଲାବାର୍ ଦୁଃଖ କିନି ଯାହାର୍ ଯାଇଛନ୍ ସେ ଜାନିଛନ୍। ଭଗବାନଙ୍କୁ ଖାଲି ଏତ୍କି ପ୍ରାର୍ଥନା ଯେ କାହାର କେଭେ ଏନ୍ତା ନାଇଁ ହଉ, କେଭେ ବି ଏନ୍ତା ନାଇଁ ହଉ। ତ ହେତେ ଯେତେବେଲ୍କେ ତାର୍ କାଣା କି ଯେତେବେଲ୍କେ ସେ ଖରାପ ହେଇଥିଲା, ସେତେବେଲ୍କେ ବହୁତେ ବହୁତେ ଦୁଃଖ ଲାଗୁଥିଲା। ଇହାଦେ ଆମେ ତାହାକେ ଭୁଲବାର୍କେ ଟିକେ ଟିକେ କରି ଚେଷ୍ଟା କରୁଛୁଁ। ନାଇଁ କଲେ ବି ନାଇଁ ହୁଏ। ସେ ତ ବିଚରା ପଲେଇ ଗଲା, ଗଲା ଲୋ ଗଲା, ଆର୍ ଆମକୁ ଦୁଃଖ ଦେଇକରି ଗଲା। କାଁ କର୍ମା? ଆଉ ସେ ଟାଇମ୍ରେ ଆମର୍ ଉପରେ କାଣା ବିତିଛେ, ମୋର୍ କାକିର ଉପରେ କାଣା ବିତୁଛେ ଇହାଦେ। ମା'ଟେ ଜନମ୍ ଦେଇଥିଲା, 10 ମାସ ସେ ଧରିଥିଲା ତାର୍ ଗର୍ଭେ, ଲେକିନ୍ ଇହାଦେ ତାହାକେ କେନ୍ତା ଲାଗୁଥିବା ଯେ ଆପଣମାନେ ଭାବି ପାରୁଥିବେ। ତାର୍ ହୋସ୍ ନାଇଁ ବିଲକୁଲ। ତାର୍ କେ ହସ୍ପିଟାଲ ନିଆ ହେଇଥିଲା ଏବେ ମଝି ବିଲ ମୋର୍ କାକିକେ। ତ ମୁଇଁ କିଛି କହି ନାଇଁ ପାରେ। ମୁଇଁ ଆପଣମାନଙ୍କୁ ଏତେ ହିଁ କହେବାର୍ ଥିଲା। ଭିଡ଼ିଓ କରବାର୍କେ ବି ଡର୍ ଲାଗୁଛେ, ଭେଲ୍ କାଣା ଗୁଟେ ଅଘଟଣ ହେଇଯିବା କେଁ, ଫେର୍ ଗୁଟେ କାଣା ହେଇଯିବା କେଁ ବୋଲିକରି। ହେଇଦିନ ମୋର୍ ମଝିଆ, ମୋର୍ ସାନ ଦାଦାର ପୁଅର ବାର୍ଥଡେ ଥିଲା ଆଉ ମୁଇଁ ହେଦିନ ଭିଡ଼ିଓ ଷ୍ଟାର୍ଟ କରିଥିଲି। ଟିକେ ପାଇଁ ବସ୍ରେ ଯାଉଥିଲି ଆଉ ଭିଡ଼ିଓ ଟିକେ ଷ୍ଟାର୍ଟ କରିଥିଲି କି ମୋର୍ ଭାଇର, ମୁଇଁ ଯେନ୍ତା ମୋର୍ ମା ଘରକେ ପହଞ୍ଚିଛେଁ କି ନି, ସେନୁ ମୋର୍ ଭାଇର ଖବର ଆସିଲା ଯେ ସେ ତାର୍ ଏନ୍ତା ଏନ୍ତା ହେଇଗଲା ବୋଲିକରି। ଆଉ ଯେତେ ହିସାବେ ତାର୍ ମୁଡ଼େ ବାଜିଥିଲା, ଆମେ ନା ଭାବୁଥାଇ ଯେ କିନି ତାହାକେ ଏନ୍ତା ମାନେ ଏତ୍କିରି ତାର୍ ଜୀବନଟା ପଲେଇ ଯିବା ବୋଲିକରି ଆମେ ନାଇଁ ଭାବିଥି। ହଁ, ଜଷ୍ଟ ଟିକେ ତାର୍ ମୁଡ଼େ ବାଜିଛେ ଆଉ ହାତ ଗୋଡ଼ କିଛି ବି ନାଇଁ ହେଇତେ, କିଛି କିଛି ବି ନାଇଁ ହେଇତେ, ଖାଲି ତାର୍ ମୁଡ଼େ ବାଜିଥିଲା ଆଉ ତାର୍ ସେନ୍ସ ପଲେଇ ଯାଇଥିଲା, ଖାଲି ତାର୍ ଜୀବନଟା ଆସୁଥିଲା। ତ ନାଇଁ ଭାବିଥି ଏତେ ଦୂରୁ ଏତେ କଥା ହେଇଯିବା ବୋଲିକରି। ବାକି ସେ ଛାଡ଼ିକରି ଆମକୁ ପଲେଇଗଲା। ଭଗବାନ ତାହାକେ ଏତେ ଦିନ ହିଁ ଆମର୍ ସାଙ୍ଗେ ରଖବାର୍ ଥିଲା ବାଗି ଲାଗୁଛେ, ହେଥିଲାଗି ବୋଲିକରି ଏନ୍ତା କଲେ। ଆଉ ମୋର୍ ଭାଇ ପୁରା ହିରୋ ବାଗିର୍, ପୁରା ହିରୋ ବାଗିର୍। ମୁଇଁ ଫଟୋ ମାନେ ଆପଣମାନଙ୍କୁ ଦେଇଦେମି। ପୁରା ହିରୋ ବାଗିର୍ ଥିଲା ସେ। ଆଉ ସବୁବେଲେ ତାର୍ ଷ୍ଟାଇଲ୍ ସବୁବେଲେ ହିରୋ ବାଗିର୍ ଥିଲା। ଆଉ ସେ ଆମର୍ ଫ୍ୟାମିଲି ମେମ୍ବର୍ସ ମାନଙ୍କର୍ ସାଙ୍ଗେ ନି, କାହାର ସାଙ୍ଗେ ହେତେଟା କିନି ଆମେ ଯେତ୍କିରି ହେନ୍ତା ଦିଶୁଁ କିନି, ସେ ଆମନୁ ପୁରା ଉପର ଲେଭେଲ୍ ତକ୍ ଥିଲା। ସବୁବେଲେ ସେ ବଡ଼ ଲୁକିଆ କାରବାର ମାନେ କରୁଥିଲା, ପୁରା ହାଇଫାଇରେ ଖାଇବା, ହାଇଫାଇରେ ରହେବା, ତାର୍ ସବୁ ଥିଲା। ଆଉ ସେ ଗଲାବେଲେ ପୁରା ହିରୋ ମାନଙ୍କର୍ ବାଗିର୍ ବି କାମ୍ କରି କରି ଗଲା ମୋର୍ ଭାଇ। ସେଟା ଗୁଟେ ଶୁଣଲେ କିନି ଖୁସି ଲାଗୁଛେ, ମୋର୍ ଭାଇ ଏତେ ବଡ଼ କାମଟେ କରି କରି ଗଲା। ତାର୍ ଆଖିକେ ଆମେ ଦାନ କଲୁ ଆଉ ତାର୍ ଆଖିରେ ଜଣେ ଦେଖିପାରବା, ତ ସେଟା ଗୁଟେ ପୁରା ଅଲଗା ପ୍ରକାରର ଖୁସି ଲାଗୁଛେ ଯେ ନାଇଁ, ମୋର୍ ଭାଇ ଏତେ ଭଲ୍ କାମ କରି କରି ଗଲା। ସେ କେତେ ଭଲ୍, କେତେ ଭଲ୍ ଥିବା ଭାବି ଦେଖୁନ୍। ଲୋକ୍ ଦେମି ବୋଲେ ଲୋକ୍ ଦେଇ ନା ପାରବା, ଲେକିନ୍ କିନି ତାର୍ ମରବାର୍ 24 ଘଣ୍ଟା ପରେ ବି କିନି ତାର୍ ଆଁଖଟା ଭଲ୍ ହେଇକରି ଥିଲା। ତ ତାର୍ ଆଖିଟା ଆମେ ଦାନ କରିଦେଲୁ। ଆଉ କିଛି ବି କହି ନାଇଁ ପାରେନ। ଆଜିର ଭିଡ଼ିଓକେ ମୁଇଁ ଇନୁ ହିଁ ଏଣ୍ଡ କରୁଛେଁ। ଆଉ ଚେଷ୍ଟା କର୍ମି ଭିଡ଼ିଓ ମୁଇଁ ଆଗକେ କଣ୍ଟିନ୍ୟୁ କରବାର୍କେ, ଭିଡ଼ିଓ କରବାର୍। ମୁଇଁ ତ ଭାବୁଥିଲି ଭିଡ଼ିଓ ବନ୍ଦ କରିଦେମି ବୋଲିକରି, ବାକି ଆଜ୍ଞା କଲା ବୋଲିକରି ମୁଇଁ ଭିଡ଼ିଓ କରୁଛେଁ। ମୋର୍ ନାନୀ ବି କହିଲା ଭିଡ଼ିଓ ନାଇଁ ବନ୍ଦ କରି କରି ବୋଇଲା, ଭାବିଲି ଭିଡ଼ିଓ ଟିକେ।